ଦେବୀ ଜାନକୀ, ଆମ ବନବାସର ବର୍ଷ ପରେ ବର୍ଷ ବିତି ଚାଲିଛି। ହେଲେ ଦେବୀ, ରାଜ୍ୟରେ ଥିଲେ କଣ ଆମେ ଏସବୁ ଶୋଭା ଦେଖିପାରନ୍ତେ ଦେବୀ? ଦେବୀ, ଏ ବନସ୍ତର ଶୋଭା ମନକୁ ମୋହି ନେଉଛି ନା ଦେବୀ? ହେଲେ ଦେବୀ, ମୁଁ ଦେଖୁଛି ଲକ୍ଷ୍ମଣର ମନ କାହିଁ ମୌନ ଅଛନ୍ତି ଦେବୀ। ଲକ୍ଷ୍ମଣ କାହିଁ ଦୁଃଖରେ ଅଛନ୍ତି ବୋଧେ। ମୁଁ ତାଙ୍କୁ ଯାଇ ପଚାରି ଆସୁଛି ସେ କଣ ପାଇଁ ଦୁଃଖରେ ଅଛନ୍ତି। ଲକ୍ଷ୍ମଣ ଭ୍ରାତା, ଭାଇ, ତୁମ ମନରେ ଏତେ ଦୁଃଖ କାହିଁକି ଭାଇ? ତୁମେ କାହିଁକି ମୌନ ହେଉଛ?
ହଁ ଭ୍ରାତା, ଆଜି ଏ ଲକ୍ଷ୍ମଣର ମନ ବହୁତ ଦୁଃଖ ଅଛି ଭ୍ରାତା।
କାହିଁକି ଲକ୍ଷ୍ମଣ?
କାହିଁକି ନା ଭ୍ରାତା, ଅଯୋଧ୍ୟାରେ ମାତା କୌଶଲ୍ୟା, ମାତା ସୁମିତ୍ରା, ଭ୍ରାତା ଭରତ, ଶତ୍ରୁଘ୍ନ ଏମାନେ ସମସ୍ତେ କୁଶଳ ମଙ୍ଗଳରେ ଥିବେ ନା ଭ୍ରାତା?
ଲକ୍ଷ୍ମଣ, ମୋ ମନ କହୁଛି ରାଜ୍ୟରେ ସମସ୍ତେ କୁଶଳ ମଙ୍ଗଳରେ ଥିବେ ଲକ୍ଷ୍ମଣ, ରାଜ୍ୟରେ ସମସ୍ତେ କୁଶଳ ମଙ୍ଗଳରେ ଥିବେ।
ହେଲେ ଭ୍ରାତା, ମାତା କୌଶଲ୍ୟା, ମାତା ସୁମିତ୍ରା, ଭ୍ରାତା ଭରତ, ଶତ୍ରୁଘ୍ନ
ଲକ୍ଷ୍ମଣ, ଏବଂ ରାଜ୍ୟର ସମସ୍ତ ପ୍ରଜାମାନେ ଆମ କଥା ମନେ ପକାଉଥିବେ ନା ଭ୍ରାତା? ଲକ୍ଷ୍ମଣ, ଜଳରୁ ବାହାର କରାଯାଇଥିବା ମୀନ କଣ କେବେ ଜଳ କଥା ଭୁଲିପାରେ ଲକ୍ଷ୍ମଣ?
ଭ୍ରାତା।
ଲକ୍ଷ୍ମଣ, ଜନ୍ମ ଦେଇଥିବା ମା ମାନେ କଣ ପୁତ୍ରମାନଙ୍କ କଥା ଭୁଲି ପାରନ୍ତି ଲକ୍ଷ୍ମଣ? ଲକ୍ଷ୍ମଣ ମୋ ମନ କହୁଛି ରାଜ୍ୟରେ ଆମକୁ ସମସ୍ତେ ମନେ ପକାଉଥିବେ ଲକ୍ଷ୍ମଣ।
ଭ୍ରାତା,
ଲକ୍ଷ୍ମଣ ଆଉ ଗୋଟିଏ କଥା ଜାଣିଛ ଭାଇ?
ଭ୍ରାତା, କଣ ଭ୍ରାତା ଶ୍ରୀ?
ସବୁଠାରୁ ଅଧିକ ସ୍ନେହ କରୁଥିବା ମାତା ମୋର ସ୍ନେହମୟୀ କୈକେୟୀ ମତେ ନିଶ୍ଚୟ ମନେ ପକାଉଥିବେ ଲକ୍ଷ୍ମଣ, ମତେ ନିଶ୍ଚୟ ମନେ ପକାଉଥିବେ।
ଭ୍ରାତା, କାହିଁକି ଭ୍ରାତା, କାହିଁକି ଆପଣ ସେମିତି ନାରୀକୁ ମା ବୋଲି ସମ୍ବୋଧନ କରୁଛନ୍ତି ଭ୍ରାତା?
ଲକ୍ଷ୍ମଣ, ନା ଲକ୍ଷ୍ମଣ, ନା।
ଯୋଉ ନାରୀ ପାଇଁ ଆଜି ଆପଣଙ୍କ 14 ବର୍ଷ ବନବାସ, ଯୋଉ ନାରୀ ପାଇଁ ଆଜି ଆମ ପିତାଙ୍କ ଦେହାନ୍ତ,
ଲକ୍ଷ୍ମଣ, ନା ଲକ୍ଷ୍ମଣ, ନା।
ଆପଣ ସେମିତି ନାରୀକୁ ମା ବୋଲି କେମିତି ଡାକି ପାରୁଛନ୍ତି ଭ୍ରାତା, କେମିତି?
ଲକ୍ଷ୍ମଣ,
ଭ୍ରାତା,
ମାତା କୌଶଲ୍ୟା ଏବଂ ମାତା ସୁମିତ୍ରାଙ୍କ ଭଳି ମାତା କୈକେୟୀ ମଧ୍ୟ ଆମର ପୂଜ୍ୟାସ୍ପଦ।
ନାଇଁ ଭ୍ରାତା, ନାଇଁ।
ଲକ୍ଷ୍ମଣ,
ମାତା କୈକେୟୀକୁ ଏ ଲକ୍ଷ୍ମଣ ମା ବୋଲି ଡାକି ପାରୁନି ଭ୍ରାତା, ଡାକି ପାରୁନି।
କାହିଁକି ଲକ୍ଷ୍ମଣ, କାହିଁକି ମନରେ ଏସବୁ ଭାବନା କାହିଁକି ରଖୁଛ ଲକ୍ଷ୍ମଣ? ତୁମେ କଣ ଚିତ୍ରକୂଟରେ ଦେଖିନାହ ସେଠାରେ ମାତା କୈକେୟୀ ନିଜର କଲା କର୍ମ ପ୍ରତି କେମିତି ଅନୁତପ୍ତ ଥିଲେ, କେମିତି ରୋଦନ କରୁଥିଲେ? ସ୍ନେହଭରା କଥା ସେ ମତେ ଶୁଣିକି କହୁଥିଲେ ଲକ୍ଷ୍ମଣ। ଏସବୁ କଣ ତୁମେ ଭୁଲିଗଲ ଲକ୍ଷ୍ମଣ? ଏସବୁ କଣ ତୁମେ ଭୁଲିଗଲ?
ହେଲେ ଭ୍ରାତା, ଏ ଲକ୍ଷ୍ମଣର ମନରୁ କାହିଁ ସେ ସବୁ ଯାଉନି ଭ୍ରାତା, ଯାଉନି।
ଲକ୍ଷ୍ମଣ, ଭାଇ, ମୋ କଥା ମାନ, ଏସବୁ ମନରୁ ପରିତ୍ୟାଗ କର ଏବଂ ମତେ ବଚନ ଦିଅ ଭାଇ, ଆଜିଠାରୁ ମାତା କୈକେୟୀଙ୍କ ପ୍ରତି ଏଭଳି ଅପଶବ୍ଦ କେବେ ମଧ୍ୟ ପ୍ରୟୋଗ କରିବ ନାହିଁ।
ଭ୍ରାତା, ମତେ କ୍ଷମା କରନ୍ତୁ ଭ୍ରାତା। ସେ ସବୁ କଥା ଭୁଲି ନ ପାରି ଏ ଲକ୍ଷ୍ମଣ ଆଜି ମାତାଙ୍କ ନାଁରେ ଅନେକ ସବୁ କହିଗଲା ଭ୍ରାତା। ମତେ କ୍ଷମା କରନ୍ତୁ ଭ୍ରାତା। ଆଉ ଏ ଲକ୍ଷ୍ମଣ କେବେ ମଧ୍ୟ ମାତାଙ୍କ ନାଁରେ ଏ ଅପଶବ୍ଦ ପ୍ରୟୋଗ କରିବନି ଭ୍ରାତା, କରିବନି।
ଲକ୍ଷ୍ମଣ, ଏସବୁ ମନରୁ ପରିତ୍ୟାଗ କର ଏବଂ ଏ ସୁନ୍ଦର ଫଳ ପୁଷ୍ପ ଭରା ଏ ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ଯାଅ, ଆଉ ସେଠାରୁ କିଛି ସୁସ୍ୱାଦୁ ଫଳମୂଳର ବ୍ୟବସ୍ଥା କର ଭାଇ, ସେଠାରୁ କିଛି ଫଳମୂଳର ବ୍ୟବସ୍ଥା କର।
ଭ୍ରାତା, ଯଥା ଆଜ୍ଞା ଭ୍ରାତାଶ୍ରୀ। ଏ ଲକ୍ଷ୍ମଣ ଏକ୍ଷଣି ଯାଇ ଅରଣ୍ୟ ମଧ୍ୟରୁ କିଛି ଫଳମୂଳ ଏବଂ ଜଳ ସଂଗ୍ରହ କରି ଆଣୁଛି।
ଯାଅ ଲକ୍ଷ୍ମଣ।
ଆପଣ ଏବଂ ଭାଉଜ ମିଶିକି ଏ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିନିଅନ୍ତୁ ଭ୍ରାତା। ଆସୁଛି ଭ୍ରାତା।
ଜାନକୀ।
ଦେଖୁଛ ନା ସ୍ୱାମୀ, ଏ ଅରଣ୍ୟ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଦେଖାଯାଉଛି ନା?
ହଁ ଦେବୀ।
ଏଠାରେ ଥିବା ଫଳ ପୁଷ୍ପ ଭରା ତରୁଲତା ମାନ କେମିତି ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି।
ହଁ ଦେବୀ। ଦେବୀ, ଲକ୍ଷ୍ମଣ ତ ଅରଣ୍ୟ ମଧ୍ୟକୁ ଫଳମୂଳ ସଂଗ୍ରହ କରିବା ନିମନ୍ତେ ଯାଇଛନ୍ତି। ତାଙ୍କୁ ଆସିବାରେ କିଛି ବିଳମ୍ବ ହୋଇପାରେ। ଚାଲ, ଆମେ ଅରଣ୍ୟ ମଧ୍ୟରେ କିଛି ସମୟ ବିହାର କରିବା।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇ ଯିବା ଦେଖି ରଘୁପତି, ସୀତା ନିରେଖି ହସି କୃପାନିଧି, ସୀତା ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ପ୍ରିୟେ ଦେଖ ଏ ବନ। ଦେଖ ପଞ୍ଚବଟୀ ଶୋଭାବନ ଗୋ, ପ୍ରିୟେ ଦେଖ ଏ ବନ। ନାନା ବୃକ୍ଷଲତା କୁସୁମେ ଶୋଭିତା, କି ଶୋଭା ଦିଶେ କାନନ। ନାନା ପଶୁ ପକ୍ଷୀ ଲାଭ କରୁଛନ୍ତି, ନାନା ପଶୁ ପକ୍ଷୀ ଲାଭ କରୁଛନ୍ତି, କିଣି ନେଉଛନ୍ତି ମନ ଗୋ, ପ୍ରିୟେ ଦେଖ ଏ ବନ। ଦେଖ ଗୋଦାବରୀ ବନ ଯାଏ ଭରି, ଖେଳୁଛନ୍ତି ହଂସ ରାଣୀ। ଅଯୋଧ୍ୟାରେ ଥିଲେ ଏ ହାତୀ ଦେଖନ୍ତା, ଅଯୋଧ୍ୟାରେ ଥିଲେ ଏ ହାତୀ ଦେଖନ୍ତା, ଆମ ଭାଗ୍ୟ ଥିଲା ବୋଲି ଗୋ, ପ୍ରିୟେ